ତ କେତେ ମେହନତରେ ନିଆ ହଉଛେ ଦେଖ ଆମର ଗଣେଶ ଭଗବାନକେ ଆମେ ଏନ୍ ପୂଜା କରସୁଁ। ତ ଦେଖି ପାରୁଥିବ, ଛୋଟଟା ବହୁତ ସୁନ୍ଦର ଦିଶୁଛେ। ଯେତେ ଛୋଟ ଅଛେ, ମାତ୍ର 100 ଟଙ୍କାରେ ମିଳିଯିବା, ଏଇଟା ଆଭେଲେବୁଲ ଅଛେ। 2500 ଭିତରେ ଏଇଟା ଆସିଯିବା କହୁଛନ୍ ଦାଦା। ମୟୂର ଉପରେ ବସିଛନ୍ ଆମର ଗଣେଶ ଭଗବାନ। ତ ଏଇଟା କେତେ ଫୁଟ ଦାଦା ମୂର୍ତ୍ତି?
ଏଇଟା ଅଛି ଫୁଟ 1।
ଗୋଟେ ଫୁଟ ନା?
ହୁଁ, ଗୋଟେ ଫୁଟ।
ତ ଏଇଟା ଗୋଟେ ଫୁଟର ମୂର୍ତ୍ତି ଦେଖିପାରୁଥିବ।
ରାମ ମନ୍ଦିର ଏଇଟା 2500 ଟଙ୍କା ପଡ଼ବା।
ଆଚ୍ଛା। ତ ହ୍ୟାଲୋ ଗାଇସ୍, welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ବରଗଡ଼ ସେଣ୍ଟ୍ରାଲ କେ। ତ ଲୋକେସନ ଦେଖିକି ଜାନି ପାରୁଥିବ, ଆମେ ଏନିକେ ପହଲାରୁ ଆସି ସାରିଲୁନ ଦାଦା ଘର ନିକେ ମୂର୍ତ୍ତିର ଭିଡ଼ିଓ ବନେଇ। ତ ଆଜି ଫେର୍ ଥରେ ଆସିଛୁ ମୂର୍ତ୍ତିର ଭିଡ଼ିଓ ବନେଇ। ବହୁତ କମେଣ୍ଟ ଆସିଲା ଆମର ନିକେ ଯେ ମୂର୍ତ୍ତିର ରେଟ୍ କହ, ରେଟ୍ କହ, ରେଟ୍ କହ ବୋଲି। ତ ସେ ଟାଇମରେ ଆମେ ରେଟ୍ ନାଇଁ କହିପାରିତେ, କାଁ କଲେ ଆମେ ବଡ଼ ବଡ଼ ମୂର୍ତ୍ତି ଦେଖେଇଥିଲୁ, ଆଉ ବଡ଼ ବଡ଼ ମୂର୍ତ୍ତି ସବୁ ବୁକ୍ ହେ। ତ ଆଜି ଯିମା ଯୋଉ ଯେତେ ବି ମୂର୍ତ୍ତି ଅଛେ ତାଙ୍କର ରେଟ୍ ଜାନମା, କେନ୍ଟା କେତେ ଫୁଟର କେତେ ରେଟ୍ ଅଛେ, ତ ଦାଦା ଘରନୁ ବୁଝମା ସବୁ। ଚାଲ ଆସ ଦେଖାମା। ତ ଦେଖିପାରୁଥିବ, ଏଇଟା ବଡ଼ ବଡ଼ ମୂର୍ତ୍ତି ଯେନ୍ଟା ଅଛି ସବୁ ତ ବୁକିଂ ହେ, ଏତେଟା ଆମେ କିଛି କହି ନା ପାରୁ। ତ ଛୋଟ ଛୋଟ ମୂର୍ତ୍ତି ଭିତରେ ବହୁତ ଅଛେ, ଦେଖିପାରୁଥିବ, ଅଧା ତ ସରିଗଲାନ, ଅଧା ବହୁତ ଅଛେ। ତ ଦାଦା ଘରନୁ ଆମେ ବୁଝମା କେନ୍ଟା କେନ୍ତା କେନ୍ତା ରେଟ୍ ହେ, କେତେ କେତେ ଫୁଟର ଅଛେ ଯେ, ଫୁଟ ହିସାବେ ତ ରେଟ୍ ଅଛି ତାଙ୍କର। ଆଉ ଦେଖିପାରୁଥିବ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଡିଜାଇନରେ ବନା ହେଇଛେ ଯେ। ତ ଚାଲ ଦାଦା ଘରନୁ ବୁଝମା କେତେ କେତେ ଆଭେଲେବୁଲ ଅଛେ, କେନ୍ତା କେନ୍ତା ରେଟ୍ ଅଛେ।
ସାଇରାମ ଆର୍ଟସ କେ, ଆମର ଯେନ୍ ଦୁକାନର ନାଁ ସାଇରାମ ଆର୍ଟସ ଦିଆ ହେଇଛେ, ତ welcome କରୁଛୁ ଆମେ। ମୂର୍ତ୍ତି ତମେ ଦେଖିପାରୁଥିବ।
ତ ଦାଦା ଦେଖାବାର୍ ଲାଗି ଆମକୁ ଚାହୁଁଛନ୍, ବହୁତ କିସମର ମୂର୍ତ୍ତି ଅଛେ ଇନ ଦେଖିପାରୁଥିବ। ତ ତାକର୍ ନ ବୁଝମା କେତେ କେତେ ଫୁଟର କେତେ କେତେ ମୂର୍ତ୍ତି ଅଛେ। ତ ଦାଦା, ଏଇ ଯେନ୍ ମୂର୍ତ୍ତି ମାନେ ଅଛେ, ଏ ସବୁ ପୁରା ଆଭେଲେବୁଲ ଅଛେ କି ବୁକିଂ ହେଇ ସାରିଲାନ ଏ ସବୁ?
ନାଇଁ, ଆଭେଲେବୁଲ ଅଛି ଏଟା ସବୁ।
ଏ ସବୁ ଯେନ୍ ଅଛେ, ସବୁ ଆଭେଲେବୁଲ ଅଛେ ନା?
ହଁ।
ତ ଏଥି ରେଟ୍ ମାନେ କେନ୍ତା କେନ୍ତା ଅଛେ, କେତେ କେତେ ଫୁଟର କେତେ କେନ୍ତା ରେଟ୍ ଅଛେ?
ଏଟା 6 ଇଞ୍ଚରୁ ଆରମ୍ଭ କରି କରି 2.5 ଫୁଟ ତକ ଇହାନ ବର୍ତ୍ତମାନ ଆଭେଲେବୁଲ ଅଛି ଆମର ପାଖେ।
ଇ ମୂର୍ତ୍ତିଟା ଯେନ୍ ଅଛି, ଏଟା କେତେ ଫୁଟର ହେବା?
ଏଟା 2 ଫୁଟ ଭିତରେ ହେବା।
ତ 2 ଫୁଟ ଭିତରେ ଅଛି ମୂର୍ତ୍ତି ଦେଖି ପାରୁଥିବ। ଆଉ 2 ଫୁଟର ମୂର୍ତ୍ତି କେତେ ଟଙ୍କା ତକ ଆସିଯିବା?
ଏଟା ଆପଣଙ୍କୁ ପଲେଇ ଯିବା 1800 ଟଙ୍କା।
18, ତାର ମାନେ ଡିଜାଇନ ଆଉ ତାର କାରିଗରୀ ହିସାବରେ ରେଟ୍ ବି ଚେଞ୍ଜ ହେଇପାରବା ନା? ତ ଏଇଟା ଯେନ୍ ଅଛେ, ଏଇଟା ମ୍ୟାଟ୍ ଫିନିଶ ଆଜ୍ଞା?
ମ୍ୟାଟ୍ ଫିନିଶ।
ତ ଦେଖିପାରୁଥିବ, ଏଇଟା ମ୍ୟାଟ୍ ଫିନିଶ ଯେନ୍ ମୂର୍ତ୍ତିଟା ଅଛି, ବହୁତ ସୁନ୍ଦର ଦିଶୁଛେ। ତ ଏଟା 2 ଫୁଟ ଭିତରେ ଅଛେ, ତାରଟା 1800 ଟଙ୍କା ଆସିଯାଉଛେ, ତାର ବଡ଼ ବି ଆସିଯିବା। ତାର ଆଉ ଟିକେ ବଡ଼ କେନ୍ଟା ଆସବା ଦାଦା?
ଆଉ ପଛଆଡ଼େ ଆସବା 2 ଫୁଟ, 2.5 ଫୁଟ ଖଣ୍ଡେ ଆସିଯିବା।
2.5 ଫୁଟର ମୂର୍ତ୍ତି ମାନେ ବି ପଛାଡ଼େ ଅଛେ, ତାର 2 ଫୁଟ ଉପରକେ। ଆଉ ଏଥି ରେଟ୍ କେତେ କେତେ ତକ ଆସିଯିବା?
ଏଟା 2500 ଟଙ୍କା ତ ଆସିଯିବା ଆପଣଙ୍କୁ।
ତ 2.5 ଫୁଟ ମୂର୍ତ୍ତି ଯେନ୍ ଅଛେ, 2500 ଟଙ୍କା ତକ ଆସିଯିବା, ଲେକିନ୍ ସବୁ କାରିଗରୀ ଉପରେ, ଯେତେ ଯେତେ ଡିଜାଇନର ନେବ ସେତେ ସେତେ ରେଟ୍ ବଢ଼ତେ ଯିବା। ଆଉ ଦେଖିପାରୁଥିବ କେନ୍ତା ସୁନ୍ଦର ଫିନିଶରେ ବନା ହେଇଛେ ମୂର୍ତ୍ତି ମାନେ। ଆଗକେ ବି ଦେଖିପାରୁଥିବ, ଏଇଟା ତ 2.5 ଫୁଟ ତ ଗଲା, ଆହୁରି ଉପରକେ ବି ମୂର୍ତ୍ତି ମାନେ ଅଛେ ଆଭେଲେବୁଲ। ଯଦି ଯେନ୍ ଯେନ୍ଟା ଷ୍ଟକ୍ ଅଛେ ଆମେ ଦେଖାମୁ, ଦେଖିପାରୁଥିବ, ଚାଲ।
ଏଟା ଦେଖୁନ୍, 1.5 ଫୁଟର ଏଟା।
ଇଏ 1.5 ଫୁଟର ମୂର୍ତ୍ତି, 1.5 ଫୁଟ।
ଏଟା ଗ୍ଲସ୍ ଫିନିସିଂରେ ଅଛି, ପୁରା ସାଇନିଂ ମାରବା ଏନ୍ତା।
ଆଚ୍ଛା, ଏଟା ଗ୍ଲସି ଫିନିସିଂରେ ଅଛେ, ଦେଖିପାରୁଥିବ, ସାଇନିଂ ଟାଇପର ଆସୁଛେ, ବହୁତ ସୁନ୍ଦର ଦିଶୁଛେ। ଏଟା 1.5 ଫୁଟର ନା? ତ 1.5 ଫୁଟର ମୂର୍ତ୍ତି କେତେ କେତେ ତକ ଆସିଯିବା ଏଟା?
1.5 ଫୁଟ ତକ ଆସିବା ଆମକୁ 1200 ଟଙ୍କା।
1200 ଟଙ୍କା ତକ 1.5 ଫୁଟର ମୂର୍ତ୍ତି ଆସିବା, ଲେକିନ୍ ସବୁଥିର କାରିଗରୀ ଆର୍ ତାର କଲର ଆର୍ ତାର ଯେନ୍ ଅଳଙ୍କାର ପିନ୍ଧା ହେଇଛେ, ସେଥିର ଉପରେ ରେଟ୍ ଚେଞ୍ଜ ହେଇଯିବା। ତ ରେଟ୍ର ଆମେ ଯେନ୍ଟା କୁହାହେଇଛେ ସେଟା ଫାଇନାଲ ନୁହେଁ, ସେ ଏତେ ଭିତର ତକ ଆସିଯିବା, ତାନୁ ଅଧିକା ବି ଟିକେ ଟିକେ ଆସବା। ଇଟା ଦେଖିପାରୁଥିବ, ଆଉ ଗୋଟେ ମୂର୍ତ୍ତି ଅଛେ, ଯେନ୍ଟା କି ନନ୍ଦୀ ମହାରାଜ ସାଙ୍ଗେ ଅଛନ୍ ଆମର ଗଣେଶ ମହାପ୍ରଭୁ। ତ ଦାଦା ଆଉ ଟିକେ ବୁଝମା, ପଛା ଆହୁରି ବଡ଼ ବଡ଼ ମୂର୍ତ୍ତି ଅଛେ, ତ ଆମକୁ ବତା ଦାଦା ଟିକେ। ଇଟା କେତେ ଫୁଟର ଦାଦା ମୂର୍ତ୍ତିଟା?
ଏଟା 2 ଫୁଟର, 2 ଫୁଟ।
ଏଟା 2 ଫୁଟର ମୂର୍ତ୍ତି ଦେଖିପାରୁଥିବ। ଆଉ ଏଟା ସିଂହାସନ ବସିଛନ୍ ନା?
ହଁ।
ତ ଏଥି ରେଟ୍ କେତେ ତକ ଆସିଯିବା?
ଏଟା 2200 ଟଙ୍କା ପଡ଼ିଯିବ ଆପଣଙ୍କୁ।
2200 ଟଙ୍କା। ତ ଦେଖିପାରୁଥିବ, 2200 ଟଙ୍କା ଅଛି। ତ ଆସବ ବୋଲେ ଡିସକାଉଣ୍ଟ କରିବେ ଦାଦା, ଆରାମସେ ଦେବେ। ଡିସକାଉଣ୍ଟର ଚିନ୍ତା ନା କରବ, ସବୁଥିରେ ଡିସକାଉଣ୍ଟ କିଛି କିଛି ମିଲିଯିବା। ଯଦି ଭିଡ଼ିଓ ଦେଖିକରି ଆସବ, ଭିଡ଼ିଓ ଦେଖିକି ଯେ ଯେ ଆସବ, ଆରାମସେ ଡିସକାଉଣ୍ଟ ମିଲିଯିବା। ଏଇଟା ଗୋଟେ ଦେଖିପାରୁଥିବ, ନୂଆ ନୂଆ କଲର ଅଛି। ଏଇଟା କେତେ ଫୁଟ? ଏଇଟା ସେ ସେମ୍ ଫୁଟ?
ହଁ, ସେମ୍ ଫୁଟ।
ଏଇଟା କେତେ ଫୁଟ?
ଏଟା 2 ଫୁଟ ଅଛି।
2 ଫୁଟ ଅଛି ନା? ତ 2 ଫୁଟ ଅଛି, ଦେଖିପାରୁଥିବ, ସିଂହାସନ ଅଛନ୍। ଲେକିନ୍ ଏଥିର କଲର କିଛି ଅଲଗା ଅଛି। ଆଉ ଫିନିସିଂ ତ ଦେଖିପାରୁଥିବ, କେନ୍ତା ବହୁତ ବଢ଼ିଆ ଫିନିସିଂ ଅଛି। ତ ଏଇଟା କେଁ କଲର କହେସନ୍ ଦାଦା?
ଏଟା ଗ୍ରେ କଲର ଉପରେ ମେଟାଲିକ ପେଣ୍ଟ ହେଇଛି।
ଆଚ୍ଛା, ଗ୍ରେ କଲର ଉପରେ ମେଟାଲିକ ପେଣ୍ଟ ହେଇଛେ। ଆଉ ଯେନ୍ ଅଳଙ୍କାର ଅଛି ସବୁ ଗ୍ରୀନ ଗ୍ରୀନ ଟାଇପର ଅଛି।
ହଁ।
ତାର ଉପରେ ଫେର ଗୋଲ୍ଡେନର ପେଣ୍ଟ ହେଇଛେ।
ହଁ।
ତ ଦେଖମା ଯୋଉ ଦାଦା କହୁଛନ୍ ଆମର ପାଖେ ଆହୁରି ଛୋଟ ମୂର୍ତ୍ତି ଅଛେ ବୋଲୁଛନ୍, ତ ଛୋଟ ମୂର୍ତ୍ତି ଫେର ଦେଖାମା, ଲେକିନ୍ ଇହାଚିନ୍ ଆଉ ଟିକେ ଦେଖିନୁ। ଇନ ଗୁଟେ ଅଛନ୍, ଦେଖିପାରୁଥିବ, ନନ୍ଦୀ ମହାରାଜ, ଏଟା ଗୋଟେ ଦେଖାଲା ଆଗଡ଼େ। ଇନ ଅଛନ୍ ଦେଖବ କୃଷ୍ଣ ଉପରେ। ଦାଦା, ଟିକେ ଦେଖିପାରମା? ପଛରେ ଦେଖମୁ।
ହଁ।
ତ ଦେଖିପାରୁଥିବ, ମୟୂର ଉପରେ ବସିଛନ୍ ଆମର ଗଣେଶ ଭଗବାନ। ତ ଏଇଟା କେତେ ଫୁଟ ଦାଦା ମୂର୍ତ୍ତି?
ଏଟା ଅଛି ଫୁଟ 1।
ଗୋଟେ ଫୁଟ ନା?
ହୁଁ, ଗୋଟେ ଫୁଟ।
ତ ଏଇଟା ଗୋଟେ ଫୁଟର ମୂର୍ତ୍ତି ଦେଖିପାରୁଥିବ। ଆଉ ଏଥି ରେଟଟା?
ଏଟା 1500 ଟଙ୍କା ପଡ଼ବା।
ଏଟା 1500 ଟଙ୍କା ଦାଦା କହୁଛନ୍, ଲେକିନ୍ ଯେ ଯେ ଆସବ ଆରାମସେ କିଛି ନା କିଛି ଡିସକାଉଣ୍ଟ ମିଲିଯିବା। ଯେ ଯେ ଭିଡ଼ିଓ ଦେଖିକରି ଆବ, ଡିସକାଉଣ୍ଟ ଆରାମସେ ମିଲିଯିବା। ତ ଦାଦା ଘର ନିକେ ଆସ, ପହଞ୍ଚ। ଲୋକେସନଟା ତ ଜାନିଥିବ, ଯେନ୍ଟା ଅଛେ ଅମାପାଲି ପୁରାପୁରି ଛଅ ଘର ସାମ୍ନାରେ ହିଁ ଅଛେ ତାଙ୍କର ଦାଦା ଘର ଦୁକାନଟା, ସାଇରାମ ଆର୍ଟସ।
ତ ଆହୁରି ବି ଦୁକାନ ବହୁତଟେ ଅଛେ, ଦେଖିପାରୁଥିବ। ଇଫାଲେ ଗଣେଶ ମହାପ୍ରଭୁ ପଗଡ଼ି ମାରିଛନ୍, ଇଫାଲେ ବି ଦେଖିପାରୁଥିବ ସିଂହାସନରେ ବସିଛନ୍। ତ ଦାଦା କହୁଥିଲେ ଭିତରେ ଆଉ ଛୋଟ ଛୋଟ ମୂର୍ତ୍ତି ମାନେ ଅଛି, ତ ସେଟା ବି ଦେଖମା ଚାଲ, କେତେ କେତେ ଛୋଟ ଅଛି, କେତେ କେତେ କମ୍ ଦାମରେ ମିଲୁଛେ। ତ ଚାଲ ଦେଖମା। ମୂର୍ତ୍ତି ତ ଦେଖଲା, ଲେକିନ ମୂର୍ତ୍ତି କେ ନେବାର୍ ଲାଗି ବି ବହୁତ ମେହନତ ଲାଗ୍ସି। ଯେନ୍ ଜାଗାରେ ପୂଜା କରା ହେବା, ସେ ଜାଗାକେ ନେବାରେ ବହୁତ ମେହନତ ଲାଗ୍ସି। ତ ଆମେ ଯେନ୍ ଟାଇମରେ ଆଇଛୁ, ଇହାନି ଗୋଟେ ମୂର୍ତ୍ତି ବାହାର କରୁଛନ୍, ବଡ଼ ମୂର୍ତ୍ତି ଗୋଟେ, ଯେନ୍ଟା ବୁକିଂ ଥିଲା। ତ ଚାଲ ଆସ ଦେଖମା କେତେ ମେହନତ ସେ ମୂର୍ତ୍ତିଟା ବାହାରୁଛେ ଯେ, କେତେ ଲୋକ ଲାଗୁଛନ୍, କେତେ ଓଜନ ଅଛେ। ତ ଚାଲ ଦେଖମା ଆସ। ତ ଦେଖମା ଇହାନି ଆମେ କେତେ ମେହନତରେ ଗଣେଶ ଭଗବାନଟା ଆମର ପାଖକେ ପହଞ୍ଚିବେ ଯେ ଇହାନି ଯେନୁ ଆମେ ପୂଜା କରସୁଁ। ତ ଦେଖିପାରୁଥିବ କେତେ ଲୋକ ଲାଗିଛନ୍, ଇଫାଲେ ଟିକେ ଦେଖାବାର ଚାହିଁମି, କେତେ ଲୋକ ଲାଗିଛନ୍। ଦେଖ, ଗୋଟେ ମୂର୍ତ୍ତିକେ ବାହାର କରାବାର ଲାଗି ସଭେ ଆରାମସେ ଏହାନ ଉଠେ ଉଠା କରି ଆମର ଗଣେଶ ଭଗବାନ ବାହାର କରାବେ, ଗାଡ଼ି ନ ଲଦା ହେବା, ତାପରେ ଯିମା।
ଦେଖ।
ଦେଖ କେତେ ମେହନତ ଯେ ଖାଲି।
ଦେଖ, ଦେଖ।
ତ ଦେଖିପାରୁଥିବ କେତେ ମେହନତରେ କେନ୍ତା ବୋହି କରି ନିଆ ହଉଛେ ମୂର୍ତ୍ତିକେ ଧୀରେ ଧୀରେ କରି। ରଖ, ରଖ।
ଟିକେ ରହ, ଟିକେ ରହ। ବେଶୀ ଦୂରକେ ପଳେଇବ। ରହ, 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 ରହ।
ତ କେତେ ମେହନତରେ ନିଆ ହଉଛେ ଦେଖ ଆମର ଗଣେଶ ଭଗବାନକେ ଆମେ ଏନ୍ ପୂଜା କରସୁଁ। ତ ଦେଖିପାରୁଥିବ ଯେନେ ପେଣ୍ଟିଂ ଡେଣ୍ଟିଂ ହେଇ ସାରିଲା ପରେ ଇହାନି ଇଟା ଗାଡ଼ି ନିକେ ଯିବା, ଗାଡ଼ି ନ ଲଦି କରି ଫେର୍ ତାକର୍ ଯେନ୍ ଜାଗାକେ ଯିବାର କଥା ଯିବା, ଲୋକେସନକେ। ତ ଭଗବାନ ଆମର ପାଖକେ ଆଉଛନ୍, ଆମେ ସେଲିବ୍ରେଟ କରବାର କଥା। ଆଉ କାରିଗର ମାନଙ୍କର ମେହନତ ତ ବହୁତ ଲାଗିଛେ ଏଥିରେ। ତ ଦେଖ କେନ୍ କିସମେ ନିଆ ହଉଛେ ଯେ ଆମର ଗଣେଶ ଭଗବାନକେ। ତ ଆମେ ବି ଚେଷ୍ଟା କରୁଛୁ ଭଗବାନକୁ ଉପରକେ ପୁରା କରି ଲାଗୁଛି। ହାତ ବାଜି ଦେବା ନା ବାଜେ, ନା ବାଜେ, ନା ବାଜେ, ଶୁଣ ନା ବାଜେ।
ଆଉ, ଆଉ।
ଆଉ ଟିକେ ଟେକ।
ଟିକେ।
ଆଉ ଟିକେ। ହଁ, ଚାଲ।
ଟିକେ।
ହଁ। ହାତ।
ଟିକେ।
ହାତ, ହାତ।
ତ ଦେଖିପାରିଲ କେତେ ମେହନତରେ ଭଗବାନଙ୍କୁ ଲଦା ହେଲାନ ଗାଡ଼ି ନ। ୟାନ ଏବେ ଧୀରେ ଧୀରେ ଆରାମସେ ଯିବା ଏଟା। ବହୁତ ମୁସ୍କିଲ, ଟିକେ ବି କେନ ବାଜିଗଲା ଖଣ୍ଡିଆ ଖାବରା ହେଇଯିବା ମୂର୍ତ୍ତିଟା, ସେଥିର୍ଲାଗି ବୋଲି ଆରାମସେ ସବୁ ଧୀରେ ଧୀରେ କରାହଉଛେ। ତ ଆମେ ଭିତରକେ ପଲେଇ ଆଇଲୁନ, ଇନ ଦେଖମା କେନ୍ତା କେନ୍ତା ମୂର୍ତ୍ତି ମାନେ ଅଛେ, କେନ୍ତା କେନ୍ତା ରେଟ୍ ଅଛେ। ତ ଏଇଟା ଦାଦା, ଏଇଟା କେନ୍ ଟାଇପର ମୂର୍ତ୍ତି ବନେଇଛ ଏଇଟା?
ଏଇଟା ଶିବଙ୍କର ଅଛେ ପଛଆଡ଼େ ତାଙ୍କର ପରଭାଟା।
ଆଚ୍ଛା, ଏଇଟା ଶିବ ମହାପ୍ରଭୁଙ୍କ ପଛଆଡ଼େ ପରଭା ଅଛି, ଦେଖିପାରୁଥିବ। ଏଇଟା କେତେ ଫୁଟର ହେବା?
ଏଇଟା 5 ଫୁଟ ଅଛି।
ଏଇଟା ବୁକିଂ ହେ କି?
ବୁକିଂ ହେଇଛେ ସବୁ।
ସବୁ ବୁକିଂ ହେ ନା?
ହଁ, ହଁ।
ତ ଏଇଟା ତ ଆଉ ରେଟ୍ କୁହା ନାଇଁ, ଯେହେତୁ ବୁକିଂ ହେଇ ସାରିଲାନ। ତ ଇନ ଦେଖମା, ଫିର ବି ଏଇଟା କେତେ ତକ ଆସିଯିବା ଯଦି?
ଏଇଟା 6000 ଟଙ୍କା ଆସିଯିବା।
ଆଚ୍ଛା, ଏ ତ ଦେଖିପାରୁଥିବ 6000 ଟଙ୍କା ଆସିଗଲେ, ବୁକିଂ ସରିଗଲାନ, ଆଉ ଏଇଟା ତ ଆଭେଲେବୁଲ ନାଇନ। ତ ଏଇଟା ଗୋଟେ ଦେଖମା, ଏଇନା ଛୋଟ ଗୋଟେ ଥୁଆ ହେଇଛେ, ଦେଖିପାରୁଥିବ, ବେଶୀ ବଡ଼ ନାଇନ, ଛୋଟ ଅଛେ। ଏଇଟା କେତେ ଟଙ୍କା ତକ ଆସବା ଦାଦା?
250।
ଏଇଟା 250 ଟଙ୍କା ତକ ଅଛେ। ଯିଏ ବି ଆମର ଭିଡିଓ ଦେଖିକରି ଆସବ, ତ କିଛି ନା କିଛି ଡିସକାଉଣ୍ଟ ପକ୍କା ମିଲିଯିବ। ହେଲା, ତ ଜଲ୍ଦି ଜଲ୍ଦି ଆସ, କାଇଁ କରି ସବୁ ମୂର୍ତ୍ତି ମାନେ ବୁକିଂ ହେଇଯାଉଛେ। ପଛଆଡ଼େ ବି ମୂର୍ତ୍ତି ବହୁତ ଅଛେ, ଦେଖିପାରୁଥିବ। ଇଫାଲେ ଦେଖ, ଅଳଙ୍କାର ପିନ୍ଧାଟା ବି ଅଛେ, ଦେଖିପାରୁଥିବ, ବହୁତ ବଢିଆଟା। ଏଇଟା କେତେ ଫୁଟ ହେବା ଦାଦା?
ଏଟା 1.5 ଫୁଟ ଅଛି।
ତ ଏଇଟା ଯେହେତୁ 1.5 ଫୁଟ ଅଛି, ଏତେ ଅଳଙ୍କାର ପିନ୍ଧିଛେ ବୋଲେ ଏଥି ତ କିଛି ରେଟ୍ ଅଧିକା ଥିବା ନା?
ହଁ।
ଏଇଟା ଫେର ବି କେତେ ଟଙ୍କା ତକ ଆସବା?
ଏଟା 2500, 3000 ଏନ୍ତା ରେଞ୍ଜରେ ଅଛି।
ତ ଦେଖିପାରୁଥିବ, ଏତେ ଅଳଙ୍କାର ପିନ୍ଧା, ଏତେ ବଢିଆ ଡେକୋରେସନ କରାହେଇଛେ, କଲର ମରା ହେଇଛେ, 2500, 3000 ତକ ଆସିଯିବା ମୂର୍ତ୍ତି ମାନେ। ଦେଖିପାରୁଥିବ, ଟିକେ ବଡ଼ ସାନ ଅଳଙ୍କାର ଯେନ୍ ହିସାବେ ପିନ୍ଧା ହେଇଥିବା, ଯେନ୍ତା କଲର ହିସାବେ ଟିକେ ରେଟ୍ ଉପର ତଲ ହେବା, ଏତେ ଖାଲି। ତ ଆମେ ଦେଖିଯିମା ଆଉ 100 ଟଙ୍କାଟା ଅଛି ଦାଦା ଘରନ, ସେ 100 ଟଙ୍କାଟା କେତେ ଅଛି ଦେଖିଯିମା ଚାଲ, ସବୁଥିରୁ କମ୍ ରେଟ୍ର। ତ ଚାଲ ଯିମା, ସେଟା ଦେଖମା। ତାଙ୍କର ଷ୍ଟୋର ନିକେ ପଲେଇନ, ଦୁକାନ ଖୋଲିକରି ଆମକୁ ଦେଖାବେ 100 ଟଙ୍କା ମୂର୍ତ୍ତି ଯେନ୍ଟାକି ସବୁଥିରୁ କମ୍ ରେଟ୍ରେ ଆସୁ ମିଲି ଯାଉଛେ। ତ ଇ ଆଗରେ ବି ମୂର୍ତ୍ତି ମାନେ ଥୁଆ ହେଇଛେ, ଲେକିନ୍ ଏ ସବୁ ବୁକିଂ, ସବୁ ବଡ଼ ମୂର୍ତ୍ତି ବୁକିଂ ସରିଗଲାନ। ତ ଛୋଟ ଛୋଟ ଯେନ୍ଟା ଅଛେ 2 ଫୁଟ, 2 ଫୁଟ। ତ ଦେଖମା ଆସ ଭିତରକେ।
ଛୋଟ ଛୋଟ ମୂର୍ତ୍ତି ମାନେ ଦେଖିପାରୁଥିବ, ଯେନ୍ଟା ଦାଦା କହୁଥିଲେ। ଏ ସବୁ ବୁକିଂ ଅଛି, ସବୁ ଆଭେଲେବଲ୍ ଅଛି ଏହାନି?
ନାଇଁ, ଆଭେଲେବଲ୍ ଅଛି। ଏଇଟା ଏ ଗୋଟେ ଲାଇନ୍ ଖାଲି ବୁକିଂ ଅଛି।
ଆଚ୍ଛା, ତ ଦେଖିପାରୁଥିବ, ଇ ଗୋଟେ ଲାଇନ୍ ଯାହା ଅଛେ, ଇ ଗୋଟେ ଲାଇନ୍ ପୁରା ସବୁ ବୁକିଂ ହେ, ସେଥିର୍ଲାଗି ଅଲଗା ରଖା ହେଇଛେ। ଆଉ ଏ ସବୁ ଆଭେଲେବଲ୍ ଅଛି। ଦେଖ କେନ୍ତା ବଢ଼ିଆ ବଢ଼ିଆ ମୂର୍ତ୍ତି ନ ଦେଖାଉଛେ ଟିକେ ହେଲା। ଏଇଟା ଗୋଟେ କଲର ଦେଖ, ଏଇଟା ଗୋଟେ କଲର। ଏଇଟା ଦେଖ, ଗୋଟେ ରାମ ଭଗବାନର ମୂର୍ତ୍ତି ଅଛେ, ଛୋଟଟା ବଡ଼ ଲେକିନ ରାମ ଭଗବାନ। ଆଉ ଆଗକେ ଦେଖ, ମୟୂର ଯେନ୍ ଅଛନ୍, କେନ୍ତା ବଢ଼ିଆ ବଢ଼ିଆ କଲର ଅଛେ ଦେଖ ସବୁ। ଏ ସବୁ ଆଭେଲେବଲ୍ ଅଛେ, ଚାହିଁଲେ ଆରାମସେ ଆସିକି ନେଇପାରବ। ତ ସବୁଥିରୁ ଛୋଟଟା ଏଇଟା କହୁଥିଲ ନା ଦାଦା?
ହଁ।
କେନ୍ଟା ସବୁଥିରୁ ଛୋଟଟା? ଏଇଟା ନା? ତ ଏଇଟା ଆସିଯିବା, ଦେଖିବା ସବୁଥିରୁ ଛୋଟଟା ବହୁତ ସୁନ୍ଦର ଦିଶୁଛେ। ଯେତେ ଛୋଟ ଅଛେ, ମାତ୍ର 100 ଟଙ୍କାରେ ମିଳିଯିବା। ଏଇଟା ଆଭେଲେବଲ୍ ଅଛେ, 100 ଟଙ୍କାରେ ଆଭେଲେବଲ୍ ହେଇଗଲେ। ତାପରେ ଉପରକେ ରେଟ୍ ମାନେ ବଢ଼ତେ ଯିବା, ଯେତେ ବଡ଼ ନେବ ସେତେ ବଡ଼ରେ ଆସିଯିବା। ତ ଇହାନି ମୂର୍ତ୍ତି ମାନେ ଆଭେଲେବଲ୍ ଅଛେ, ତ ଆସିକରି ନେଇଯାଅ। ଆଉ ଦିନ ପରେ ଆଉ ଏଇଟା 100 ଟଙ୍କା, ଏଇଟା ଟିକେ ଟିକେ ବଢ଼ତେ ଯିବା ନା? ଏଇଟା କେତେ ଟଙ୍କା ଆସିଯିବା?
ଏଟା 300 ଟଙ୍କାର ଆସିଯିବ।
ଏଇଟା 300 ଟଙ୍କା ଆସିଯିବା। ଦେଖ, ତାନୁ ଟିକେ ବଡ଼ ଅଛେ, ଆଉ ତାନୁ ଆଉ ଟିକେ ବଡ଼ ଅଛେ ହେଟା ନା? ହେଟା କେତେ ଆସିଯିବା?
ଏଟା 600 ଟଙ୍କା ତକ।
ଏଟା ଦେଖ, 600 ଟଙ୍କା ତକ ଅଛେ। ତ ଡିସକାଉଣ୍ଟ ତ ସବୁ ମିଳିଯିବା। ଏଇଟା ଗୋଟେ ଦେଖିପାରୁଥିବ, ଫୁଲରେ ବସେଇଛନ୍ ଭଗବାନ, ଏଇଟା ବହୁତ ସୁନ୍ଦର ଦିଶୁଛି। ଏଇଟା କେତେ ଅଛି ଦାଦା?
ଏଟା 500 ଟଙ୍କା ଆସିଯିବ ଆପଣ।
ଆଚ୍ଛା, ଦେଖିପାରୁଥିବ, ଏଇଟା 500 ଟଙ୍କା ତକ ଆସିଯିବା ମୂର୍ତ୍ତି। ଆଉ ଇ ରାମ ମନ୍ଦିର ଯେନ୍ ଅଛି, ଏଇଟା କେତେ ଆସିଯିବା ରେଟ୍?
ରାମ ମନ୍ଦିର ଏଟା 2500 ଟଙ୍କା ପଡ଼ବା।
ଆଚ୍ଛା, ତ ରାମ ମନ୍ଦିର ଦେଖିପାରୁଥିବ, 2500 ଟଙ୍କା ଅଛି। ଆସବ ବୋଲେ କମ୍ ଜହରେ ଦାଦା ଦେଇନେବେ ଡିସକାଉଣ୍ଟ କରି କରି। ଆଉ ଆଗକେ ଆଗକେ ଦେଖତେ ଯିମା। ଦାଦା, ଇ କୃଷ୍ଣର ଗୋଟେ ବତା, ଯେନ୍ଟା ବହୁତ ବଢ଼ିଆ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ଏଇଟା କେତେ ଅଛି ରେଟ୍ଟା?
ଏଇଟା 2500 ରେଞ୍ଜରେ ଗୋଟେ ରେଟ୍।
ତ ଏଇଟା ଟିକେ ଖାଲି ଘିଚମି?
ହଁ।
ଘିଚି କରି ଦେଖାଉଛେ ନା, ଟିକେ ଦେଖିପାରବ। ଦେଖ, କେଡ଼େ ସୁନ୍ଦର ଦିଶୁଛେ ତ, ଅଳଙ୍କାର ବି ପିନ୍ଧା ହେଇଛେ। 2500 ଭିତରେ ଏଇଟା ଆସିଯିବା କହୁଛନ୍ ଦାଦା। ତ ଇହାନି ଆଭେଲେବଲ୍ ଅଛି। ଏଇଟା କେତେ ଫୁଟ ହେବା? 2.5 ଫୁଟ?
ହଁ।
ଏଇଟା 2.5 ଫୁଟ ହେଇଯିବା। ଆଉ କେତେ ସୁନ୍ଦର ଇତି ହିସାବେ କଲର ଏତେ ସବୁ ମିଶିଯିବା, ଏ ସବୁ ସେମ୍ ରେଟ୍ ଉପରେ ଆସିଯିବା।
ହଁ।
ଟିକେ ଟିକେ କଲର ଖାଲି ଅଲଗା ଅଛି ଟିକେ ଟିକେ, ବାକି ସବୁ ସେମ୍ ରେଟ୍ ଆସିଯିବା। ତ ଏଇଟା ଦେଖିପାରିଲ କେତେ ବଢ଼ିଆ ଦିଶୁଛେ ମୂର୍ତ୍ତିଟା। ଇ ଆଗରେ ଗୋଟେ ଅଛି ଦେଖମା, ସୂର୍ଯ୍ୟମୁଖୀ ଫୁଲରେ ବସିଛନ୍ ଭଗବାନ। ଏଇଟା କେତେ ଆସବା ଦାଦା?
ଏଟା ବି 2500 ରେଟ୍ରେ ଆସିବା।
ତ ଦେଖ, ଏଇଟା ସୂର୍ଯ୍ୟମୁଖୀ ଫୁଲରେ ବସିଛନ୍ ଭଗବାନ। ସେଇ ସେମ୍ ରେଟ୍ ସବୁ 2.5 ଫୁଟରେ, ଫୁଟ ହିସାବେ ଏଟା। ଆଉ କଲର ଆଉ ଅଳଙ୍କାର ଉପରେ ଟିକେ ଖାଲି ରେଟ୍ ଆସିଯିବା। ତ ଦେଖଲା ସବୁ କିସମର ରେଟ୍। ତ ଜଲ୍ଦି ଜଲ୍ଦି ଆସ, ଆଉ 2 ଦିନ କି 3 ଦିନ ରହିଲା ବେଲେ ଚଲେ ଗଣେଶ ପୂଜା କି ଆଗ ଆଗ ଆସିକରି ସବୁ ବୁକିଂ କରିନିଅ, ନେଇଯାଅ। ତ ଆଉ ଥରେ ଆମେ କହିନେମୁ, ଆମର ଦାଦା ଘର ଲୋକେସନଟା ହେଲା ଅମାପାଲି ଛକ ନିକେ ଆସିଲ କି ପୁରାପୁରି ଅଛେ, ଛକରେ ଅଛେ ତାଙ୍କର ଦୁକାନଟା, ତାଙ୍କର ସୋରୁମ୍ ବି ଅଛେ ଇନ, ଦେଖିପାରୁଥିବ ସବୁ ମୂର୍ତ୍ତି ମାନେ ଭରିଛନ୍। ତ ଦେଖିପାରିଲେ, ଆମେ ସବୁ ଗଣେଶ ମୂର୍ତ୍ତି ମାନେ ଦେଖାଲୁ, କେନ୍ତା କେନ୍ତା ରେଟ୍ ଅଛି, କେନ୍ତା କେନ୍ତା। ବହୁତ କମେଣ୍ଟ ଆଉଥିଲା ରେଟ୍ ବତ, ରେଟ୍ ବତ ବୋଲି। ତ ଯାହା ପାରଲୁ ଆମେ ରେଟ୍ ଦେଖାବାର ଚେଷ୍ଟା କଲୁ। ତ ଭିଡ଼ିଓଟା କେନ୍ତା ଲାଗଲା ସବୁ ଇହାନେ କମେଣ୍ଟ କରବ। ଚ୍ୟାନେଲ୍ ଯେ ଯେ ନୂଆ ଅଛ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଚାଲ ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା।